ସେମିତି ଗତକାଲି ରାତିରେ ଆମର FR colony କ୍ଲବରେ ଦୁଇ ଜଣ କିଛି ଯୁବକ, ସେମାନେ ସେ ସାହି ଯୁବକମାନେ ଭୋଜି କରିବା ସମୟରେ କୌଣସି ଏକ କାରଣରୁ ତାଙ୍କ ଭିତରେ ବଚସା ହେଲା ଏବଂ ସେଇଠି ସେମାନଙ୍କର ଗଣ୍ଡଗୋଳ ହେଇଛନ୍ତି ଏବଂ ସେ ଭିତରେ ସେମାନଙ୍କ ଭିତରେ ମାରପିଟ ହେବାରୁ ସେଇ ସମ୍ବନ୍ଧରେ ଗୋଟେ କେସ୍ ହେଇଛି। ସେଇଠି ସେମାନେ ସେମାନଙ୍କର ଗୋଟେ ଯେଉଁ ନ୍ୟୁ ଇୟର୍ ପାର୍ଟି କରୁଥିଲେ FR colony କ୍ଲବରେ, ସେମାନଙ୍କ ଭିତରେ ସେଇ ଭିତରେ କିଛି ଗୋଟେ ଜିନିଷକୁ ନେଇକି ଡିଷ୍ଟର୍ବାନ୍ସ ହେଇଛି, ଯେଉଁଥିରେ କି ସେମାନେ ଆଟାକ୍ କରି ଗଣ୍ଡଗୋଳ କରୁଛନ୍ତି।
ସାର୍, ୟାଙ୍କ ପଛରେ କିଏ କିଏ ଅଛନ୍ତି? ସେମାନେ କ'ଣ ସାର୍, କ'ଣ ମୁଖ୍ୟ କାରଣ ସାର୍ କ'ଣ?
ବର୍ତ୍ତମାନ ଆମେ ତଦନ୍ତ କରୁଛୁ। ତଦନ୍ତ ସମୟରେ ଆକ୍ୟୁଜ୍ ତ ନନ୍ ଅଛନ୍ତି, ସେମାନଙ୍କ ଗୋଟେ ସାହିର ପିଲା ଅଛନ୍ତି ସମସ୍ତେ। ଆମେ ଏହା ତଦନ୍ତ ଜାଣିଲା ପରେ ଆମେ ଜଣାଇବୁ।
କିନ୍ତୁ ସାର୍, ତିନି ଚାରିଟା ବସ୍ତିର ମାନେ ଅସାମାଜିକ ଯୁବକ ମାନେ ଅଚାନକ ଯାଇକି ମାନେ ଆତର୍କିତ ଆକ୍ରମଣ କରିଛନ୍ତି ବୋଲି ଆମେ ସ୍ଥାନୀୟ ଲୋକଙ୍କଠାରୁ ଯାହା ଖବର ପାଉଛୁ, ସେ ବାବଦରେ କ'ଣ କହିବେ?
ତଦନ୍ତ ସମୟରେ ତ ନିଶ୍ଚିତ ଭାବେ ଜଣାପଡ଼ିବ। ବର୍ତ୍ତମାନ କେସ୍ ହେଇଛି, ଆମେ ୟାକୁ ସେଇ ଆଙ୍ଗେଲରେ ନେଉଛୁ। ଆକ୍ୟୁଜ୍ ଆରେଷ୍ଟ ହେଲା ପରେ ସବୁ
ସାର୍, ଅଭିଯୋଗ ଆସୁଛି ଯେ ନିଶା କାରବାର ଆଉ ନିଶା ଖାଇବା ପାଇଁ ଇଏ ଘଟଣା, ଡ୍ରଗ୍ସ ଖାଉଛନ୍ତି ଯେଉଁମାନେ ସେଇଭଳି ଭାବେ କରୁଛନ୍ତି, ସେଇ ଆଙ୍ଗେଲକୁ ନେଇକି ତଦନ୍ତ କରାଯିବ କି?
ଦେଖନ୍ତୁ, ସେମାନେ ନ୍ୟୁ ଇୟର୍ ପାର୍ଟି କରୁଥିଲେ, ସେମାନେ ସେଇ ଗୋଟେ କ୍ଲବ୍ ଭିତରେ କରୁଥିଲେ। ସେ ବି ତାଙ୍କ ସାହିର କ୍ଲବ୍ ଅଛି ଆଉ ପିଲାମାନେ ବି ସେଇ ଅଞ୍ଚଳର ସେଇ ସାହିର ପିଲାମାନେ, ଆଉ ସେମାନଙ୍କ ଭିତରେ ଏଇ ଭୋଜିଭାତ ସମୟରେ ହିଁ ଗଣ୍ଡଗୋଳ ହେଇଛି। ତ ସେଇ ଏଙ୍ଗେଲଟାକୁ ମଧ୍ୟ ଆମେ ଦେଖିବୁ।
2022 ମସିହାରେ କହୁଛନ୍ତି ଗୋଟେ ପୂର୍ବ ଶତ୍ରୁତା ଥିଲା, ରଜ ସମୟରେ ସେଇ ଘଟଣାରେ ଆକ୍ରମଣ କରିଥିବା କଥା ତାଙ୍କ ପରିବାର ଲୋକ କହୁଛନ୍ତି।
ସେଇ ଏଙ୍ଗେଲଟାକୁ ବି ଆମେ ନେଇକି ତଦନ୍ତ କରିବୁ। ନିଶ୍ଚିତ ଭାବେ ସେମାନଙ୍କ ଭିତରେ କ'ଣ ଗୋଟେ ଆଗରୁ ଡିଫରେନ୍ସେସ୍ ଥିଲା, ଯେଉଁଥିପାଇଁ କି ସେମାନେ ଏଇ ଗଣ୍ଡଗୋଳଟା କରିଛନ୍ତି।